ଚିଙ୍ଗୁଡ଼ି ମାଛ, ଏଇଟା ହେଉଛି ଜଳଙ୍ଗ କଣ୍ଟିଆ ମାଛ। ତ ମୁଁ ସାର୍ଙ୍କୁ କହିଥିଲି ଢେର ଦିନୁ ଖାଇମି ବୋଲି, ତ ସେଥିପାଇଁ ସାର୍ ଆମର ଆଜି ଆଣିଛନ୍ତି। ଆଉ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ଆଉ ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ସାର୍ ଆମର ଯାଇଥିଲେ ମାଛ ଆଣିବା ପାଇଁ, ଆଉ ସେଥିପାଇଁ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ହିଁ ଷ୍ଟାର୍ଟ କଲି ଆଉ ଟିକେ ଆଗରୁ। ତ ଆମର ମୁଁ ଏବେ ବସିକି ମାଛ ଛଡ଼ଉଛି। କିନ୍ତୁ ଆମର ଆସିଛି ଆଜି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ, ଏଇଟା ହେଉଛି ଜଳଙ୍ଗ କଣ୍ଟିଆ ମାଛ। ତ ମୁଁ ସାର୍ଙ୍କୁ କହିଥିଲି ଢେର ଦିନୁ ଖାଇମି ବୋଲି, ତ ସେଥିପାଇଁ ସାର୍ ଆମର ଆଜି ଆଣିଛନ୍ତି। ଆଉ ଯେହେତୁ ଆମର ଅନୁଡ଼ି ଚୁମା ଆସିଥିଲା, ଟକ ଭେଣ୍ଡି ପତ୍ର ଆଣିଥିଲା, ତ ସେଥିପାଇଁ ମୁଁ କହିଲି ଆଉ ଯଦି ଗଙ୍ଗୁଆ ଚିଙ୍ଗୁଡ଼ି ପଡ଼ିଥିବ ନେଇ ଆସିବ। ସେଥିପାଇଁ ସାର୍ ଆମର ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇ ଆସିଛନ୍ତି, ଏଡ଼େ ବଡ଼ ବଡ଼, ଏଡ଼େ ବଡ଼ ବଡ଼ ଏରମ ଚିଙ୍ଗୁଡ଼ି ଆଣିଛନ୍ତି। ଆଉ ତ ମୁଁ ତାକୁ ଅଧେ ଅଧେ କରିବି, ମାନେ ଭାଜି ଦେଇକି ବିଲାତି ଦେଇକି ରାନ୍ଧିଦେବି, ଆଉ ଅଧେ ଟକ ଭେଣ୍ଡି ଶାଗରେ ପକାଇଦେବି। ଆଉ ତା ତ ଖୋଳା ବାହାରି ପଳେଇ ଯାଉଛି ଅଧେ। ଭାତ ବୋଉ ଆମର ଏଠି ବସେଇ ଦେଇଛନ୍ତି, ଆଉ ଏଠି ମୋର ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛ ଭଜା ମୋର ଏଠି ଚାଲିଛି। ସେ ଫୁଟୁଛି ବୋଲି ମୁଁ ତାକୁ ଢାଙ୍କି ଦେଇଛି। ଆଉ ଏଠି ଦୁଇଟା ମୁଣ୍ଡ ଆଗେ ଭାଜିକି କାଢ଼ି ଦେଇଛି। ଆଉ ଚିଙ୍ଗୁଡ଼ି ମାଛ ଦେଖନ୍ତୁ, ଏତିକ ହେଇଗଲା। ମାନେ ସାର୍ ଆମର ଆଣିଥିଲେ ଅଧ କିଲୋ ଚିଙ୍ଗୁଡ଼ି, ଦେଖିଲା ବେଳକୁ ତା ଖୋଳା ସବୁ ବାହାରିଗଲା ଆଉ ଏତିକି ହେଲା। ତାପରେ ଆମେ ତା ପିଠି ପଟ ଖୋଳାଟା, ସବୁ ଖୋଳା କାଢ଼ିନେ, କେବଳ ମୁଣ୍ଡ ଖୋଳାଟା କାଢ଼ି ଦେଇଛେ। ସେମିତିର ସେ ଏତିକ ହେଇଗଲା, ଆଉ କ'ଣ କହିବ। ଆଉ ମେଘ ଆମର ଦେଖନ୍ତୁ, ଭାରି ଜୋରସେ ମେଘ ପୁରା ଉଠେଇକି ଆସିଲାଣି। ଦେଖନ୍ତୁ କେତେ ଜୋରସେ ମେଘ ପୁରା ଢାଙ୍କି ପକେଇଲାଣି। ଲୁଗାପଟା ଶୁଖେଇଥିଲେ ସବୁ ଟେକି ଟୁକା ଆଣିଲେ, ପୁରା ଅନ୍ଧାର କରିକି ଆସିଲାଣି। ବୋଉ ଆମର ଏଠି ବିଲାତି ଆଳୁ ଫାଳୁ କାଟୁଛନ୍ତି, ଆଉ ମାନେ ପିଣ୍ଡା ଫିଣ୍ଡା ବି ଆମର ସବୁ ଅନ୍ଧାର ଦେଖାହେଉଛି। ଆଉ ସାର୍ ଆମର ଏଠି ବସିକି ଶୋଇକି ମୋବାଇଲ ଦେଖୁଛନ୍ତି, ଶୋଇକି ଆମର ମୋବାଇଲ ଦେଖୁଛନ୍ତି ସାର୍। ନାଇଁ, ଗାଲିମା ଆମର ସେପାରେ ଅଛି। କିସ ହଉଛ, କିସ ହଉଛ? ମେଘଟା ତାର କେଉଁଦିନ ଛାଡ଼ିବ କେଜାଣି। ଘର ଦ୍ୱାର ପୁରା ଅବସ୍ଥା ବାର ବାଜିଗଲାଣି, ମାନେ ଚାରିଆଡ଼େ ପାଣି ଠିଆ ହେଇଛି, ସବୁଆଡ଼େ ପୁରା କାଦ ପଚ ପଚ, ଅବସ୍ଥା ପୁରା ଖରାପ। ଆଉ ଆମ ପଲା ତ କିଛି ନାହିଁ, ସବୁ ପାଣିରେ ବହିଗଲାଣି। ଆଉ କୁକୁର ଗୁଡ଼ା ସେଠି ଯିବା ଆସିବା କରିକି ସେ ରଖିନାହାନ୍ତି ଅବସ୍ଥାର। ପବନ ବି ଦେଲାଣି। ଓ ସାରେ, ସେଇ ତମେ କଖୁରୁ ଗଛଟାକୁ ହାଣିଦେଲ କି? ମା, କଖୁରୁ ଧରିଥିଲା। ଏ ଦେଖନି, ଏଠି କଷି କଖୁରୁ ଧରିଛି, ସେଠି ଗୋଟେ ଧରିଛି, ଏଡେ ଗୋଟେ କଖୁରୁ କଷି ଧରିଥିଲା, ତାକୁ ହାଣିଦେଲା। ତା ଭିତରେ ଗୋଟେ ହେଇଛି, ଆଉ ଗୋଟେ ଏଠି କଷିଛି। ହଁ, ମୁଁ
ଗଛଟା କେମିତି କାଟିଲ? ନଟିରେ ଫଟି ଉଡ଼ି ଯାଇଥିଲା।
ବର୍ଷା ପୁରା ଢାଙ୍କିକି ରଖିଦେଲା ଯେଉଁ ପୁରା ପାଟିଲା, ମାନେ ଏତେ ଜୋରସେ, ପୁରା ଭାରି ଜୋରସେ ବର୍ଷା ହେଉଛି ଆମର। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ଆଉ ନିହାତି କମେଣ୍ଟ କରିବେ। ସାର୍ ଆମର ଏଠି ବସି ମୋବାଇଲ ଦେଖୁଛନ୍ତି। ବର୍ଷା ଆମର ସିଆଡ଼େ ଭାରି ଜୋରସେ ପାଟୁଛି। ଏଇ ବର୍ଷା ପାଟିଲାଣି, ଛାଡ଼ିଗଲା ପୁଣି। ଏଇ ରକମ ଛିଆକୁ ଛିଆ ବର୍ଷା ଆସୁଛୁ, ଏକାଥରେ ପାଟି ଦେଉଛୁ, ତାପରେ ପୁଣି ଛାଡ଼ି ଯାଉଛି। ଛାଡ଼ିଗଲା, କମିଗଲା ବର୍ଷା, ମାନେ ଛାଡ଼ିନି, କମିଗଲା ବର୍ଷା। ଘର ଦ୍ୱାର ଆଉ ଦେଖି ହେଉନି, ଏକ ଅବସ୍ଥା ହେଇଛି ଆମର। ଆଉ ପପିଆ ଗଛ ଗଡ଼ି ପଡ଼ିଛି, ଆଉ ପପିଆ କେତେ ଆମର ଦେଖନ୍ତୁ, କାକି ଘରକୁ ଦୁଇଟା ଦେଇଛି, ଆଉ ଏତିକି ଅଛି। ଏତେ ମାନେ ପଡ଼ିଗଲା ଗଛଟା ଆଜି ସକାଳେ, ଦେଖି ଏତିକ ଏତିକ ସାରା ପପିଆ ବାହାରିଲା। ଆଉ ଆମର ଚାରିଆଡ଼େ ତ ପାଣି ଠିଆ ହେଇଛି। ସେଇଠି ଗଛଟା ଥିଲା କଖୁରୁ ଗଛଟା, ପପିଆ ଗଛ ଯେଉଁ ହାଣିଲେ, କଖୁରୁ ଗଛ ବି ହାଣି ଦେଇଛନ୍ତି। ସେଇଠି ଗୋଟେ କଷି ହେଇଥିଲା, କଷିଟା ଝାଉଁଳି ଗଲା। ହଁ, ରୋଷେଇ ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଏଇଟା ହେଉଛି ଟକ ଭେଣ୍ଡି ଶାଗ। ଆଉ ତ ସାର୍ ଆମର ସେଠି ନେଇକି ପଳେଇଲେ କାକିଙ୍କ ଘରକୁ। ଆଉ ଏଇଟା ହେଉଛି ଆମର ଚିଙ୍ଗୁଡ଼ି ମାଛ, ମୁଁ ବିଲା ଦେଇକି ଟିକେ ରସା ଭଳିଆ କରିଛି। ଏଇଟା ହେଉଛି ସେଇ ଜଳଙ୍ଗ ମାଛ। ତ ରୋଷେଇ ପୁରା ଆମର କମ୍ପ୍ଲିଟ୍। ଆଉ କାକି ଘର ଆମର ହେଇଛି ଆଜି ଚିକେନ୍, ତାଙ୍କର ଦେଇଛନ୍ତି ଚିକେନ୍ ତରକାରୀ। ଦେଖନ୍ତୁ ତ, ପୁରା ଚିକେନ୍ ତରକାରୀ ଦେଇଛନ୍ତି। ଆଉ ମେଘ ତ ହେଉଥିଲା, ଏବେ ଛାଡ଼ି ଯାଇଛି। ତ କାକି ଘର ଯେହେତୁ ଚିକେନ୍ କରିଛନ୍ତି, ତ ସେ କହିଲେ ସେଠି ଯାଇ ଖାଇବା। ତ ସେଥିପାଇଁ ସାର୍ ଆମର ନେଇକି ପଳେଇଲେଣି ତରକାରୀ। ତ।
ଆମେ ସେଠି ଖାଇବା ଆଉ ବୋଉ ହେକା ଆମର ଏଠି ଖାଇବେ। ମେଘ ଦେଖ ପକେଇଲା, ପୁଣି ଆଉ ଗୋଟେ ଆସିଗଲା ମେଘ। ସେ ମେଘଟା ଆସିଥିଲା, ମାନେ ହେଇକି ଟିକେ ମୁଞ୍ଜା ହେଲା, ଛାଡ଼ିକି ପଳେଇଲା। ପୁଣି ଏଟା ହେଇ ଝିପି ଝିପି ପକେଇଲାଣି, ପୁଣି ଆଉ ଥରେ ମେଘ ହେବ। ତ ତେଣୁକରି ମୁଁ ଯାଏ ଜଲ୍ଦି ଜଲ୍ଦି ଚିକେନଟା ବାଡ଼େଇ ଦେଇକି ଆସେ, ତାପରେ ଯାଇକି ଯାହା ହେବ। ଆଉ ଯଦି ବର୍ଷା ଗାଜିଲା ଆଉ ମୁଁ ଖାଇପାରିବିନି, ଯାଇପାରିବିନି ଏଠୁ। ଛତା ବି ନାହିଁ, ବାପା ନେଇକି ପଳେଇଛନ୍ତି। ବିଲେଇ ଆସିକି ତାର ଜଗିକି ପକେଇଲାଣି। ହେଇ ଆମ ଘର ପୁରା ଅବସ୍ଥା ଦେଖନ୍ତୁ। କାକି ଘରକୁ ଯିବା ନାଗି ଲାଷ୍ଟ ଏଠି ଗୋଟେ ପଟା ପକା ହେଇଛି। ମାନେ ଏତେ ହଇରାଣ, ମାନେ ଏଠି ଯଦି ଖସରି ପଡ଼ିବୁ ଗଲା। ଗେଲିମା ଆମର ଶୋଇକି ଉଠି ସାରିଲାଣି, କଟିଲ ପାଖରେ ଖେଳୁଛୁ। ଆମର ଏଠି ଭାତ ବି ବଢ଼ା ହେଇଗଲାଣି, ଖିଆ ହବ। ଛୁଆ ତ କଣ୍ଢେଇ ଛୁଆ କାଇଁ ଲୋ ହେଇଟା? ହଁ ଦେ କଣ୍ଢେଇ ଛୁଆ ସେଠି ବସିବ, ଯିବନି। ମେଘ ପକେଇଲା ସେ, ମେଘ ପକେଇଲା ନା ଲୋ? ତୁ ତ ଶୋଇଥିଲୁ ଗେଲିମା, ତୁ ଶୋଇଥିଲୁ।
ଏଇ କାଲି ଶୋଇକି ଉଠି ପଡି ମତେ ନା ନା।
କିଛି ନାହିଁ ଏ ଥାଳିଆର କହୁଛୁ। ଏ ବସ ବସ ବସ, ମେଘ ହେଲା, ବସ, ଯାଅ ଯାଅ ଯାଅ। ହଁ ବସ ବସ। ଆମର ବଡ଼ ଖେଳାଳି ବସିଗଲା ଆଗେ। ବୋଉ ଏକା ଆମର ଏଠି ଖାଉଛନ୍ତି ଆଉ ଆମେ ଖାଇ ଖାଇକି ଆସିସାରିଲୁଣି କାକି ଘରୁ। ପେଟ ଟିଙ୍ଗରା ହେଇକି ଅଛି। ହଁ ଅଛି, ସେ ପାର ସବୁ ଅଛନ୍ତି। ତ ବାପା ତ ଆମର ନାହାନ୍ତି, ଅଫିସ୍ ଯାଇଛନ୍ତି। ତ ବୋଉ ହେକା ଆମର ଖାଉଛନ୍ତି, ତ ଆମେ ବି ଖାଇ ଖୁଆଇକି ଆସିଲୁଣି। ଆଉ ବର୍ଷା ତ ଆମର ଚାଲିଛି କଣ୍ଟିନ୍ୟୁ, ଆଉ ମଝିରେ ମଝିରେ ଟିକେ ବନ୍ଦ ହେଇଯାଉଛି, ପୁଣି ହେଉଛି। ଆଉ ବାପା ଝିଅ ତାଙ୍କର ଏଠି ଖେଳୁଛନ୍ତି। ଖାଲି ମା ପଡ଼ି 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 ପଡ଼ି। ସେ ତ ଛୁଆ କାହିଁ ଲୋ? କଣ୍ଢେଇ ଛୁଆ କାହିଁ ଲୋ? ସେଇଟା ତ କଣ୍ଢେଇ ଛୁଆ। ଟିକେ ଗେଲ କରିଦେନି ଛୁଆକୁ। ପଡ଼ି ପଡ଼ି ନେଇଆ, ପାପାକୁ ଦେଇଦେବୁ, ନେଇଆ। ପଡ଼ିଯିବୁ ଲୋ ଛୁଆ। ଗେଲିମା ଆମର ଯେଉଁ ଗାଡ଼ିଟା ଆଣିଥିଲା ସେଇଟାକୁ ଘିନି ଖେଳୁଛୁ। ଏ ହୁଳୁହୁଳି ହେଇ ହୁଳୁହୁଳି ମାରୁଛୁ, କାଖର ଜାକି ଦେଇଛି, ସେ ଖେଳୁଛୁ। ସେ ଭିତରେ କଣ ନା ପୁଣି ହେଲୁ। ହୁଁ ହୁଁ। ସେ ତୋ ଗାଡ଼ି ରଖିଦେ। ହୁଁ ହୁଁ ହୁଁ। କିସ ଲୋ ଛୁଆ? ସେ ତ କଣ୍ଢେଇ ଛୁଆ କାଇଁ ଲୋ? କାଇଁ ସେ ଲାଇଟ୍ ଟିକେ ଜଳେଇ ଦେନି, ଲାଇଟ୍ ଜଳେଇ ଦେନି। ତାକୁ ସବୁ ଜଣା, ଲାଇଟ୍ ଜଳେଇବ। ଜଳେଇ ଦେନି। ଦେଖୁଛୁ କେଠି ଅଛି, ଜଳାଲୋ। କାଇଁ ଲୋ, କେଠି ଶୋଇଛି? କାଇଁ ଦେଖି, ଖରାପ ହେଇଯାଇଛି କି? ହଁ, ଜଳେଇଲାକୁ ଜଳୁନି, ସେଥିପାଇଁ ଆଉ ଖରାପ ହେଇଯାଇଛି ବୋଧେ। ଆଉ ସେ ତାର ଚିପୁଚୁ ହଉନି ଆଉ। ହେଇ ବେ ହେଇ, ହଁ ସେଇଟା, ହଁ ସେଇଟା। ନା ନା, କବାଡ଼ କାନି, କବାଡ଼ କାନି।